ଆ ବୁଢା ଆଜି ଘରେ ନାହିଁ। ଶଳାଟା କେମିତି କଣ ଖବର ପାଇଯାଇଛି, ଖାତାକୁ ଜମା କଲେଜ ଛାଡୁନି, ତା ମୋବାଇଲଟା ବି ନେଇଯାଇଛି। ନା, ମତେ କିଛି ଗୋଟେ କରିବାକୁ ପଡିବ। ଆଉ କିଛି ଆଜି ଗୋଟେ ନିଶ୍ଚୟ କରିବି ନା, ଆଉ କଣ କରିବି? ହଁ, ପାନେ ମେଡିସିନ ଦେଇଦେବି, ଗାଈ ଯେମିତି ମାରିବ। ବୁଢା ବଳେ ଖୋଜିବ ଷଣ୍ଢ କୋଉଠି। ତେଣୁ ଏତେ ଜୋରେ ଗର୍ଜନ କରୁଛି, କଣ ଖାତାର ଦେଖା ଦର୍ଶନ ନାହିଁ। ଖାତା, ଖାତା, ଘରେ ଅଛୁଟି? ଖାତା, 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 ଖାତନ, ଖାତା।
କଲମ ଭାଇ, ତମେ?
ହଁ, ଆମ୍ଭେ। କଲମ କଣ ଆଉ ଅଛି? କାଳି ଶୁଖିକି ମୁଣ୍ଡା ହେଇଗଲାଣି। ମତେ ଏବେ ଲାଗୁଛି ସେ ପାଉଡର ହେଇଗଲାଣି।
ଦେଲ, ମୁଁ ମୁହଁରେ ଲଗେଇଦେବି।
ନା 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 ନା, ମୁହଁରେ ମାରନା। ମୁହଁରେ ମାରୁ ମାରୁ ଯଦି ପାଟିରୁ ପେଟକୁ ଚାଲିଗଲା, କାମ ପୁରା ଶେଷ।
ଛାଡ଼ ସେ କଥା, ତମେ ଆଗେ କହିଲ, ଏତେ ଦିନ ଯାଇ କୁଆଡେ ଯାଇଥିଲ? ମୋ କଥା କଣ ମନେ ପଡୁନଥିଲା?
100 ଥର ଆଇଛି। ତୋ ବୋପାର ଭଙ୍ଗା ଲୁନା ଦେଖି ମୁଁ ଜୁଆରୁ ଫେରି ଯାଇଛି। ଆଚ୍ଛା, ବୁଢା ଘରେ ନାହିଁ କି?
ନା।
ନା?
ତାଙ୍କ ଯାତ୍ରା ପାର୍ଟି ଖୋଲି ଯାଇଛି। ସେ ହିରୋଇନଙ୍କ ଘରକୁ ଶୁଖୁଆ ଆଉ ପୋଇ ନେଇ ଯାଇଛନ୍ତି।
ଆଉ ଗଲା କରୋନା ଗଲା, ତୋ ବୋପାର ପକେଟ ଖୋଲା, ସେଥିରେ କଣ ଅଛି?
ଏ କଲମ ଭାଇ, ତମ ପକେଟ କଣ ଏତେ ଉଞ୍ଚା ଦେଖାଯାଉଛି?
ହଁ। ନା।
କଣ କି?
ସେ ଉଠିବ।
କଣ ଉଠିବ?
ତୁ ସାମ୍ନାରେ ଠିଆ ହେଇଛୁ ମାନେ ସେ ଅଟୋମେଟିକ ଉଠିବ।
ଦେଖି ଦେଖି, ସେଟା କଣ?
ଏ ହାତ ମାରନା। ତୁ ଯଦି ହାତ ମାରିବୁ, ସେ ପେଣ୍ଟ ପକେଟ ଫଟେଇକି ଉଠିବ।
ମଲା, ସେଟା ଏମିତି କଣ କି ହାତ ମାରିଦେଲେ ପେଣ୍ଟ ପକେଟ ଫଟେଇ ଦଉଛି?
ସେଟା ବ୍ରାଣ୍ଡି।
କଣ କଣ?
ବ୍ରାଣ୍ଡି।
ସେଟା କଣ ହୁଏ?
ବ୍ୟବହାର କଲେ ସିନା ଜାଣିବୁ କଣ ହୁଏ। ଦେଖିବୁ?
ଦେଖି ଦେଖି ଦେଖି।
ଏଇ ଦେଖେ।
ଏଟା ମଦ ନା କଣ?
ଛି, ଆକୁ ତୁ ମଦ ବୋଲି କହୁଛୁ? ଏଇଟା ହଉଛି ସାହସ ସଞ୍ଜୀବନୀ। ୟାକୁ ପାନ କଲେ ତୋର ଯୋଉ କାମ କରିବାକୁ ସାହସ ହଉନଥିବ, ତୁ ସେଇ କାମ କରିବୁ। ଆଉ ଯୋଉ କାମ କରିବାକୁ ଡରୁଥିବୁ, ତୁ ସଙ୍ଗେ ସଙ୍ଗେ କରିବୁ।
ସତରେ କଲମ ଭାଇ, ତମେ ପରୀକ୍ଷା କରିଛ?
କରିଛି ମାନେ, ଏ ମୁଁ ହାଇଦରକୁ କେମିତି ଧରିଲି କି?
କେମିତି ଧରିଲ?
ହାଇଦରକୁ ମୁଁ କେମିତି ଧରିଲି? କୌଣସି ପୋଲିସ ବାଲା ହାଇଦରକୁ ଧରିବାକୁ ଯାଉନଥିଲେ। ଆମ ଭୁବନେଶ୍ୱର ପୋଲିସ କମିଶନର ସେ ଭାରି ଚିନ୍ତାରେ ପଡ଼ିଗଲେ। ମୁଁ କହିଲି, ମୁଁ ଯିବି, I go. କାହିଁ କହିଲି?
କାହିଁ?
ମୋ ପାଖରେ ଏଇ ବ୍ରାଣ୍ଡି ଥିଲା।
ସତରେ କଲମ ଭାଇ, ତମେ ୟାକୁ ପିଇକି ହାଇଦରକୁ ଧରିଲ?
ଧଇଲି ମାନେ, ଏଇଟାକୁ ଗୋଟେ ବୋତଲ ବ୍ରାଣ୍ଡି ପିଇଲି। ହାଇଦର ଆଡ଼କୁ ପଶିଗଲି। ହାଇଦର ଆଡ଼ରେ ବସିଥିଲା, ତାକୁ କାନ୍ଧରେ ହାତ ପକେଇଲି, ଚାଲ। ଯେତେବେଳେ ତା କାନ୍ଧରେ ହାତ ପକେଇକି ମୁଁ ବାହାରକୁ ଆସିଲି, ସମସ୍ତେ ପୁରା ଜୟ ଜୟକାର, ଜୟ ଜୟକାର କଲେ।
ହଁ, ଏତେ ବଡ ଲୋକକୁ ଧରିଛ ମାନେ ତମର ତ ଜୟ ଜୟକାର କରିବା କଥା।
ମୋର ନୁହଁ, ଏଇ ବ୍ରାଣ୍ଡିର। ରାଜା ହାଇଦର, ଟିଟୋ, ରାଜା ଆଚାର୍ଯ୍ୟ, ଯେତେ ସବୁ ବଡ ବଡ ଅପରାଧୀ ଅଛନ୍ତି, ସମସ୍ତେ ମୁଁ ଏଇ ବ୍ରାଣ୍ଡି ପିଇକି।
ସତରେ?
ଆଉ।
ୟାର ଏତେ କ୍ୱାଲିଟି! ଏଠି କଲମ ଭାଇ, ମୋ ବାପା ମତେ କଲେଜ ଛାଡୁନି କି ମୋବାଇଲ ଦଉନି କି ତମ ସହିତ କଥା ବି କରେଇ ଦଉନି।
ହଁ। ତୁ କେବେ ପ୍ରତିବାଦ କରିଛୁ?
ନା, ମୋ ସାହସ ପାଉନି।
ପ୍ରତିବାଦ କରୁନୁ, ଠିପିଏ ମାରିଦେ, ତୋର ସାହସ ପାଇବ।
ସତରେ?
ଏ, ତୋ ବୋପା କଣ ତତେ ଡରୁଛି? ତୋ ବୋପା କଣ ତତେ ଡରୁ? ତୁ କଣ ତୋ ବୋପାକୁ ଡରୁଛୁ? ତୋ ବୋପା ତତେ ଡରିବ।
ସତରେ?
ଡରିବ ମାନେ ଲୁଙ୍ଗି ଖୋଲିକି ଦୌଡ଼ିବ।
ମୋ ବାପା ମତେ ଡରିବ?
ଏବେ ଦବ ମାନେ ଠିପିଏ ମାରେ।
ମୋବାଇଲ ଦବ?
ଏ, ତୁ ଆକୁ ମଦ ବୋଲି କହୁଛୁ? ତୁ ଆକୁ ମଦ ବୋଲି କହୁଛୁ? ଆକୁ ସେମିତି ଭାବନା। ତାକୁ ମହାଭାରତର ଅର୍ଜୁନ ପିଉଥିଲେ, ଗାଣ୍ଡିବଧାରୀ ଅର୍ଜୁନ। ନହେଲେ କଣ ସେତେବେଳକୁ ମାରି ପାରିଥାନ୍ତେ? ସବୁ ଏଇ ବ୍ରାଣ୍ଡିର କମାଲ। ନେ, ଆଉ ଢୋକେ ପି। ପିଦେ, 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 ପିଦେ। ଆଉ ଟିକେ ପି। କଣ ଡାହାଣୀ ଭଳି ବସିଲାଣି? କଣ ରାଜା ହସ ହସିଲାଣି?
ତମେ ଆଉ ଗୋଟେ କଥା ଜାଣିନ କଲମ ଭାଇ।
କି କଥା?
ଆକୁ ବି ଗାଣ୍ଡାରେ ପିଇଥିବେ।
ସତରେ?
କାହିଁକି ନା ଗୋଟେ ପିଲା ଜନ୍ମ କଲେ କେତେ କଷ୍ଟ, ସେ 100 ପିଲା ଜନ୍ମ କଲେ କେମିତି?
କେମିତି?
ଏଇ ବ୍ରାଣ୍ଡି ପିଇଲେ।
ସତରେ?
ଜନ୍ମ କଲେ। ଏଇଠି କଲମ ଭାଇ, ମୁଁ ବି।
ସେ ଭିତରେ ତୁ ହଲା ଲୋ, କଣ ହଲଉଛୁ, ମୋର ବାହାରି ପଡିବ।
ଏ ମୁଁ ପିଇବି।
ହେଇ ତ ବୋପା ଆସିଲା।
ଏ ଶଳା କନେଷ୍ଟବଳ କଲମ କାଣ୍ଡି ତୁ।
ହେଇ ତ ବୋପା ଆସିଲା।
ଶଳା କଣ ହଉଛି ବେ?
ଏ ତମ ଝିଅକୁ ଛଡା ମୋ ଜୀବନ ନେଇଯିବ ଇଏ।
ବାବା, ମୁଁ ପିଇବି।
ଏ ବୋଲ, ଏ ବୋଲ, ତାକୁ ରଖିଛୁ ନା ନେଇଯାଇଛୁ?
ସୂତା ମଟର ରହିଯାଇଛି।
ସେଇଟା ସୂତା ନୁହଁ, କଲର ଭଲରେ ଦେଖି ଜାଣିପାରିବୁ।
ଏ କଣ ହଉଛି କଣ ଏଠି? ଏ ଖାତା।
କଣ?
ଏ କଣ କଲର ସୂତା, କଣ ଏସବୁ କଥାବାର୍ତ୍ତା କଣ ଚାଲିଛି? ଏ, ତୁ ତା ପକେଟରେ ହାତ ପୁରେଇ କଣ ହଲଉଥିଲୁ? ଏ ଶଳାଟା ଏମିତି ଖରା ଦିନା କୁକୁର ପରି କଣ ଭୋକୁଛି ଲୋ?
ଝିଅକୁ ବଚାଅ।
ଏ ଖାତା। ଏ କଣ ହଉଛି ଏସବୁ? ପକେଟରେ ହାତ ପୁରେଇ କଣ ହଲଉଥିଲୁ?
ବାବା, ଗୋଟେ ପିଇବି, ଆଉ ଗୋଟେ ପିଇବି। ବ୍ରାଣ୍ଡି, ବ୍ରାଣ୍ଡି, ବ୍ରାଣ୍ଡି।
ଏ ରାଣ୍ଡି ଛୁଆ, ଏ ତୁ ବ୍ରାଣ୍ଡି ପିଇଛୁ? ଏ ତା ମାନେ ତୁ ମଦ ପିଇଛୁ? ଆରେ ଶଳା, ଏ ତୁ ମୋ ଝିଅକୁ ଶେଷରେ ମଦ ପିଆଇଦେଲୁ।
ଆମ ଜୀବନ ନେଇଥାନ୍ତା। ମୁଁ କଣ ଜାଣିଥିଲି ବ୍ରାଣ୍ଡି ପିଇ ସେ ମୋ ବ୍ୟାଣ୍ଡ ବଜେଇଦବ।
ଏ ମୁଁ ପିଇବି, ମୁଁ ପିଇବି। ଯୋଉଟା ଧରିଥିଲି ମୁଁ ସେଇଟା ପିଇବି।
ଇଲୋ କୋଉଟା?
ଆଜ୍ଞା, ମୋ କଥା ଶୁଣନ୍ତୁ। ଗୋଟେ ବ୍ରାଣ୍ଡି ବୋତଲ ପିଇଦେଲା, ଆଉ ଗୋଟେ ମାଗିଲା, ତାକୁ ନିଶା ହେଇଗଲା। ମୁଁ ମନା କଲି ଆଉ ନାହିଁ। ତାପରେ ତା ପକେଟ ଭିତରେ ହାତ ପୁରେଇ ଦେଇଛି ଆଉ।
ଏ କଣ ଆହୁରି ଥିଲା?
ନା ନା, ନଥିଲା।
ଆଉ ମୁଁ ଯୋଉଟା ଧରିଥିଲି ସେଇଟା କଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ମୁଁ ଶଳାଟି ମୋର ଆଜ୍ଞା ପକେଟ ଅଛି ନା, ମୁଁ ଶଳାଟି ଚଡ଼ି ପିନ୍ଧେନି। ସେ ତ ପକେଟରେ ଫଟ ହାତ ପୁରେଇ ଦେଇଛି ଆଉ ଏତେ ଜୋରେ ଧରିକି ସେ ଭିତରେ ହଲେଇଲା, ମୁଁ ଭାବିଲି ମୋର ବାହାରି ପଡ଼ିଲା, ଛିଣ୍ଡିଗଲା ବୋଲି। ନା, ଅଛି, ମୋର ଅଛି।
ଆରେ ଶଳା, ତୁମ ଝିଅକୁ ଶେଷରେ ତ
ବାବା, ମୁଁ ପିଇବି।
ଏଠୁ ଜୀବନ ନେଇକି ପଳେଇବି, ନହେଲେ ମତେ ମାରିବ।
ଏ ରାଣ୍ଡି ଛୁଆଟା କରୋନାରେ ଆକ୍ରାନ୍ତ ହେଇଥିଲା, ଏଇ କିଛି ଦିନ ହେଲା କ୍ୱାରେଣ୍ଟାଇନରୁ ଆସୁଛି। ଯା ଯା, ସିଧା ବାଥରୁମକୁ ଯିବୁ, ଦେହରେ ଚାରି ବାଲ୍ଟି ପାଣି ଢାଳି ହବୁ, ଦିଟା ଲାଇଫବୟ ସାବୁନ ହାତରେ ଘଷିକି ସାରିବୁ, ତାପରେ ହାତକୁ ସାନିଟାଇଜର କରିବୁ। ଯା।
ବାବା ଲୋ, ତମ।